ଯେମିତି ନା ମିଛ କଥା, ତମେ ସତ ତମେ ଜାଣିଛ। ସତରେ କ'ଣ କୁହ? ଏ ରାକ୍ଷୀ ଡାର୍ଲିଂ, ଏ ଦେଖ, ବାବାଙ୍କ ଛାତିରେ ଝିଅ ମଥା ରଖି କାନ୍ଦିବ ମାନେ ଜାଣିପାରୁଛ ଭିତରେ କ'ଣ କହୁଥିବ। କନ୍ଦା ଦଣ୍ଡ ଦଣ୍ଡ କଡ଼ା କଡ଼ା କରି ଆରାମସେ କହିଦିଅ, ସେ ସନ୍ତାନ କାହାର? ତମର ଏମିତି ଅବସ୍ଥା ପାଇଁ ଦାୟୀ କିଏ? ଆରେ ଆରାମସେ କହିଦିଅ, ଏମିତି କନ୍ଦା କଟା ଭଲ ଲାଗିବ। ପ୍ଲିଜ୍ କହିଦିଅ। ହଁ, ଶୁଣ ଗେଲ ଧନ ଗେଲ।
ତୁ ଜାଣିଛୁ, ଅଲବତ କହିବୁ ତୁ।
ମୁଁ କହିପାରିବିନି।
I ସେ ଗୋଟିଏ କଥା ଗୋଟେ ବାରମ୍ବାର ପଚାରେ ଭଲ ଲାଗୁଛି। ବାବା ମା ଠିଆ ହେଇଥିଲେ ଖୁସିର କଥା ଭାଇ, ଖୁସିର କଥା, ଆରାମସେ କହିବ। ଭିତରେ ଯୋଉ ରେଷ୍ଟୁରାଣ୍ଟ କେତେ କଥା।
କହିଲି ପରା, ମୁଁ ଜାଣିନି।
ବାବା ଏ ତୋ ନୋଟି ବାରମ୍ବାର ଗୋଟିଏ କଥା ବାରମ୍ବାର ପଚାରୁଛୁ। ଫଟରେ ଫଟରେ ମୋ ମୁଣ୍ଡ କେହି ଯାଇପାରିବନି।
କଣ କରିବି? କହିଦେବି। ଦେଖୁନ, ମତେ ସମସ୍ତେ କେମିତି ଘେରିକି ମାରୁଛନ୍ତି। ମୁଁ ସହିପାରୁନି।
ଏଇ, ତାକୁ କଣ ପଚାରୁଛୁ? ସେ କଣ କହିବେ? କହିବୁ ନା ତ ତଣ୍ଟି ଚିପି ମାରି।
କଣ କରିବି? ମତେ ଭାରି ଡର ଲାଗୁଛି ବାବା।
ଏମା, ଆରେ ତୁ ସତ କଥାଟା କହିଦେ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦଣ୍ଡ। ଭୁଲ ଖାଇବି ହୁଏ ଦୋଷୀ, ହସି ହସି କିଏ ପାଉଛି ଫାଶୀ, ପେଟରେ ମାରୁଛି ପେଟ।
ତୁ ହାରାମି ବେଆଇନ ଭିଲିଆନ। ଆରେ ଟଙ୍କା ଖାଇକି ରାକ୍ଷୀକୁ ରୁଦ୍ରାକ୍ଷ ପାଖରେ ବନ୍ଧା ପକାଇଥିଲା କିଏ?
କିଏ କଣ ହେଇଛି ମୁଁ ଜାଣିନି। ଦେଖ ମରା।
ଚଉଠି ରାତିରେ ବାସର ଘରକୁ ରୁଦ୍ରାକ୍ଷକୁ ପଠେଇଥିଲା କିଏ? ଏ ରାକ୍ଷୀ କାଳେ ବଦମାସି କରିବ, ପାଟି କରିବ, ଦୁଆର ମୁହଁରେ ମତେ ଜଗେଇଥିଲା କିଏ?
ମୁଁ କି କଥା?
ହଁ, ଜଲ୍ଦି କର।
ରୋ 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 ରୋ, ରେ ବାବା ରେ ବାବା ରେ ବାବା, ତମେ ଯଦି ଜୟ ଜଗନ୍ନାଥ ମାଡ଼ ଦବ, ମୁଁ କହିବି କେମିତି? କହିଲ ଜୟ ଜଗନ୍ନାଥ ମାଡ଼ ମୁଁ କହିବି କେମିତି? ମତେ କହିବାର ସମୟ ତ କହିବି। ତମେ ଏତେ ଗୁଡ଼ା ପଚାରିଗଲ ନା, ଏତେ ଗୁଡ଼ା ପ୍ରଶ୍ନ ଉତ୍ତର ତଥାପି ହଁ, ଓ ପ୍ରଭୁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ନିଜେ ସ୍ୱୟଂ। ଖାଲି କ'ଣ ସେତିକି? ରାକ୍ଷୀକୁ ମାଡ଼ ମାରି ହାଲିଆ କରି ରୁଦ୍ରାକ୍ଷ ପାଖରେ ସେଦିନ ରାତିରେ ଶୁଆଇଥିଲା କିଏ?
ଏଇ ଦାଡ଼ିଆ ବୁଢା।
ବା ତୁ। ରୁଦ୍ରାକ୍ଷ ରାକ୍ଷୀକୁ ବଳାତ୍କାର କରୁଥିଲା ବେଳେ ପଛପଟେ ଆଢ଼ କରି ଗୋଟେ ବେଡସିଟ୍ ଧରିକି ହଲ ହଲ ହଉଥିଲା କିଏ?
ଏଇ ଦାଡ଼ିଆ ବୁଢା।
ବା ତୁ।
ମାନେ ତମେ?
ସାଂଘାତିକ ଭିଲିଆନ, ଏ ଦାଢ଼ି ବାଲା ଭିଲିଆନ, ଏ ଗୋରା ଗୋରା ଭିଲିଆନ, ସାଂଘାତିକ ଭିଲିଆନ। ଏ ଶାଶୁମା, ତମ ସ୍ୱାମୀ ଲାଲା ଦାସ ରୁଦ୍ରାକ୍ଷ ରାୟବାହାଦୁର ପାଖରେ 20-25 ବର୍ଷ ହବ ଭଡ଼ାଟିଆ ଗୁଣ୍ଡା ଭାବରେ କାମ କରୁଛି। ଭଡ଼ା ଗୁଣ୍ଡା ଟଙ୍କା ନହେଲେ।
ତମେ ମତେ ସେଦିନ ମିଛ କହିଥିଲ।
ଶ୍ୱଶୁରଜୀ, ଏମିତି ଲାଗୁଛି। ନାଇଁ, ମୋ କହିବା କଥା, ନିଜ ଝିଅକୁ ବେଶ୍ୟା ରୂପରେ ଦେଖି ବାପାକୁ ଲାଗୁଛି କେନ୍ତା? Just feel, just feel. ଏ ଶାଶୁମା, ତମ ପୁଅ ରାଜା ଗୋଟେ ମର୍ଡର କେସରେ ପୋଲିସଟା ଖୋଜୁଛି। ହଁ, ସେଟା ପୋଲିସ ଟାର୍ଗେଟରେ, ଯୋଉଠି ପାଇବ ଏନକାଉଣ୍ଟର କରିବାଟା ଫାଇନାଲ।
ନାଇଁ, ମୋ ରାଜା କାହାକୁ ମାରି ପାରିବନି, କାହାକୁ ମାରି ପାରିବନି ମୋ ପୁଅ କାହାକୁ।
କଣ ଜାଣିନି ସେ କାହା ମାରିପାରିବେନି ବୋଲି? ଆରେ ଏ ଘରେ ବନ୍ଧୁ ସେ, ମୁଁ ତାଙ୍କୁ ଦେଖିକି ଜାଣିଛି, ମୁଁ ଜାଣେ ସେ କାହା ମାରିପାରିବେନି। ହିରୋ ଟୋକା ସିଏ, ଜାଣିବ ଟାଇଗର ଶ୍ରଫ, ଚିନ୍ତା କରିଦେଲା, ସିଏ କାହା ମାରିପାରିବେନି। କଲମ ଧରିବା ଲୋକମାନେ ଏକଦମ ମେକଅପ୍ ଫେକଅପ୍ ହିରୋ ଲୋକ, ସିଏ ମର୍ଡର, ସିଏ ମାରିନାହାନ୍ତି, ଫସେଇ ଦିଆଯାଇଛି। ଗୋଟେ କ୍ରିଏଟ୍ କରିଦେଲା, ଫସିଲା। ଆଉ କିଏ ଫସିଲା କହିଲ? ତମ ସ୍ୱାମୀ ଲାଲା ଦାସ। ଆରେ ନିଜେ ମର୍ଡର କଲା, ଛୁଆଟାକୁ ଫସେଇ ଦେଲା।
ଏ ଦେବକୀ, ସବୁ ଭୁଲ ମୋର, ମୁଁ ମାନୁଛି। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ହେଲେ ସେତେବେଳେ ମୁଁ ଜାଣିନଥିଲି ରାକ୍ଷୀ ମୋ ଝିଅ ଆଉ ରାଜା ମୋ ପୁଅ। ଏ କଥା ମୁଁ ଜାଣିନଥିଲି, ମୁଁ ଜାଣି।
କାନ୍ଦ, ଏବେ କାନ୍ଦ ନା କାନ୍ଦ। ଆଜି ତମେ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ଏଇ ଅକ୍ଷାଂଶ ମହାପାତ୍ରର ବାପା ମା କାନ୍ଦୁଥିଲେ। ଆଜି ତମ ପରିବାର ଲୋକ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ଅକ୍ଷାଂଶ ମହାପାତ୍ରର ଭଉଣୀ ଖୁସି କାନ୍ଦୁଥିଲା। ଆଜି ସେତିକି ଜୋର କାନ୍ଦିବ ସେଦିନ ଅକ୍ଷାଂଶ ମହାପାତ୍ର କେମିତି ପାଗଳ ଭଳି ଚିତ୍କାର କରିକି କାନ୍ଦୁଥିଲା। ଆଜି କାନ୍ଦ, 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 ଏ କାନ୍ଦ ଭାଇ। ହଁ।
ତମେ କାହିଁକି କାନ୍ଦୁଥିଲ ବାବା? କାନ୍ଦିବ ତ ଆମରି ଭାଗ୍ୟରେ ଲେଖା ହେଇଛି। ଭଗବାନ ତ ଆମରି କପାଳରେ ହିଁ ଲୁହ ଲେଖିଛି।
ହଁ, ଦେଖୁନାହାନ୍ତି, ଭଗବାନ ସେ ଲେଖିଛନ୍ତି ବୋଲି କେମିତି ଆପଣମାନେ ମୁଣ୍ଡକୁ ତଳକୁ କରି ଆଖି ଲୁହ ଝରି ଝରି କେମିତି କାନ୍ଦୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ପୁରା ଏକଦମ ପଡ଼ିଯାଇଛି ବାସ୍। ଅକ୍ଷାଂଶ ମହାପାତ୍ର ଆଖିର ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି, କାହିଁକିନା ଆଖିର ଲୁହ ଝରେଇବାଟା ଯେତିକି କଷ୍ଟ ନୁହେଁ, ପଲକ ପାଖରୁ ଲୁହକୁ ଫେରେଇ ନେବାଟା ବହୁତ କଷ୍ଟ।
ଯାହା ହେଲା, ମୁଁ କେବେ ଦେଖିନି ଯାତ୍ରା କମିଟି ନାହିଁ।
ଏ ଲାଲା ଦାସ ପାଇଁ ମୋ ପରିବାରଟା ମାଟିରେ ମିଶିଯାଇଛି। ସେଦିନ ଥାଏ କୁଆଁର ପୂର୍ଣ୍ଣିମା। ଗାଁ ମଝି ଶୁଭୁଥାଏ କୁଆଁର ପୂର୍ଣ୍ଣିମା ଗୀତ। ଆମ ଗାଁର ସବୁ ଝିଅ କୁଆଁର ପୂର୍ଣ୍ଣିମା ଓଷା କରିଥାନ୍ତି। ମୋ ଭଉଣୀ ଖୁସି ସେ ଓଷା କରିଥାଏ। ସମୟ 4:30 ଖଣ୍ଡ ହବ। ଏମିତି ମୁଁ ଫେରିଛି, କାମରୁ ଫେରିଛି, ମୋତେ ଆସି କହିଲା, ଏ ଅକ୍ଷୟ, ତୁ ଖାଇକି ଶୋଇନଥିବୁ, ମୁଁ ଯାଉଛି ପୂଜା କରିବା ପାଇଁ, ଫେରିଲା ବେଳକୁ ତୋ ପାଇଁ କ'ଣ ଚାନ୍ଦ ଚକଟା ଭୋଗ ଆଣିବି, ଖାଇବୁ, ତାପରେ ଯୋଉ କଥା। କାମ ଜଞ୍ଜାଳ କଥା କେତେବେଳେ ଆଖି ନିଦ ଲାଗୁଛି। ହଠାତ୍ ମୋ ବୋଉ ଆସି କହିଲା, ଆବେ ଅଖି, ଖୁସି କଣ ଘରକୁ ଫେରିନି? ମୁଁ ଦୌଡ଼ିଲି, ଗାଁଟା ସାରା ସୁନସାନ, ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତ କବାଟ ବାଡ଼େଇଛି। ଯିଏ ବି ବାହାରୁଛନ୍ତି, କବାଟ ଖୋଲି ଯିଏ ବି ବାହାରୁଛନ୍ତି, ମୁଁ ସେ ଗୋଟିଏ କଥା ପଚାରୁଛି, ମୋ ଭଉଣୀକୁ ଦେଖିଛନ୍ତି କି? ଆଜ୍ଞା, ଆପଣଙ୍କ ଝିଅର ସାଙ୍ଗ ମୋ ଭଉଣୀ ଖୁସି ନା ପୂଜା କରିବା ପାଇଁ ଆସିଥିଲା, ଘରକୁ କାହିଁ ଫେରିନି? ମୁଁ ଆମେ ଖୋଜୁଛୁ। ହଁ ଆଜ୍ଞା, ମୋ ଭଉଣୀ। ବାପା ମା ମୁଁ ଗାଁର ଏମୁଣ୍ଡ ସେମୁଣ୍ଡ ସବୁଆଡ଼େ ଖୋଜିଛୁ। ଗାଁରେ ନ ପାଇ ଆମେ ନଈ କୂଳକୁ ଦୌଡ଼ିଲୁ। ନଈ ବନ୍ଧ ଉପରେ ଠିଆ ବାପା ଡାକୁଥାନ୍ତି,
ଖୁସି, ଏ ମା ଖୁସି।
ଆମ ମା ଡାକୁଥାଏ,
ଖୁସି, ଆରେ ମା ଖୁସି।
କୋଉଠି ଅଛି କି ତୁ? ତ ଅଖି ଭାଇ ବା।
ତାପରେ କଣ ହେଲା?
ହଁ, ତାପରେ ସେଦିନ ରାତି ପାହି ସକାଳ ହେଇଗଲା।
ଖୁସି ମିଳିଲା?
ମିଳିଲା, ମିଳିଲା। ଶବ ସିଏ ପୁଣି କଣ ଜାଣିଛ? ରୁଦ୍ରାକ୍ଷ ରାୟ ବାହାଦୁର ଉଆସ ପାଚେରୀ କଡ଼ରୁ ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ଦୌଡ଼ି ଯାଇ ବାପାଙ୍କ ବେକରୁ ମୁଁ ଗାମୁଛାଟା ଆଣି ଖାଲି ଖୁସିର ଦେହଟାକୁ ଢାଙ୍କି ଦେଇଛି। ମୋ ବାପା ଆସିକି ବସିଥାନ୍ତି, ଲୋକମାନେ ସବୁ ଗଦା ହେଇଥାନ୍ତି। ମୋ ବାପା ଏଇଠି, ମୋ ମା ଏଇଠି ବସିଥାଏ, ମୋ ମନେ ପଡ଼େ ମା ଏଇଠି ବସିଥାଏ। ମୁଁ ତାକୁ ଡାକିଲି, ଏଇ, ଏଠି କ'ଣ ଶୋଇଛୁ? କ'ଣ ହେଇଛି କି ତୋର? ତୋ ଆଖି ସେକାଣିବ କିଛି ହେଇନି, କିଛି ହେଇନି, ଉଠୁ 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 ଉଠୁ, ମୁଁ ତୋର ମେଡ଼ିକାଲ ନେଇଛି। ଆଲୋ, ଏଠି କ'ଣ ଧୂଳିଟା ଶୋଇଛୁ? ମୋ ଗେଲି ଭଉଣୀ ଧୂଳିରେ ଶୋଇବ? ଏଇ ଉଠୁ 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 ଉଠୁ, ମୁଁ ମେଡ଼ିକାଲ ନେଇଛି ତୋତେ, ତୋର କିଛି ହେଇନି। ହ୍ୟାଲୋ, ଏଠି ଉଠୁ, ଆଖି ଖୋଲବା। ଏଇ ଏଇ ଉଠୁ ଉଠୁ ଉଠୁ। ଦେଖ, ଆଖି ଖୋଲ, ଦେଖ ଦେଖ, ବାପା ଉଠେ, ବାପା ବାପା ଆସୁଛନ୍ତି, ବାପା ଖୋଜି ଖୋଜି ଆସୁଛନ୍ତି ତତେ। ମାମୁଁ, ମାମୁଁ, ଡାକ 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 ଡାକ। ହାତଟା ଏମିତି ଟେକି ନେଇକି ମୁଁ ଦେଖିଲି ଗୋଟେ ପଲିଥିନରେ ଚାନ୍ଦ ଚକଟା ଭୋଗ ଧରିଥାଏ। ମୁଁ
ଏ ତୁ କାନ୍ଦିଛୁ ନା? କାନ୍ଦିନୁ, ହାତ ଟେକ।
ଆଣିଛି ମୋ ପାଇଁ ଚାନ୍ଦ ଚକଟା ଭୋଗ ଆଣିଛି। କିଏ କେଜାଣି ଖବର ଦେଲା, ପୋଲିସ ଆସି ପହଞ୍ଚିଗଲା। ଦେଖିଲା, ଏମିତି ଅବସ୍ଥାରେ ଭଉଣୀ ଦେଖିଲା। ପୋଲିସ କହିଲା ଆତ୍ମହତ୍ୟା। କିନ୍ତୁ ଗାଁ ଲୋକ କହିଲେ କୁଆଁର ପୂର୍ଣ୍ଣିମା ରାତିରେ ଲାଲା ଦାସ ଗାଁକୁ ଆସିଥିଲା।
ହଁ, ମୁଁ ଯାଇଥିଲି କଥା ସତ, କିନ୍ତୁ
ତୋରି ପାଇଁ ମୋ ଖୁସି ମରିଛି। ଏ ଅକ୍ଷାନ୍ତ ମହାପାତ୍ରର ଆତ୍ମାଟା ଛିଡ଼ି ଯାଇଛି ତୋରି ପାଇଁ। ଆଉ ଖୁସି ମରିବାର ଘଣ୍ଟେ 2 ଘଣ୍ଟା ଭିତରେ ବାପା ହାର୍ଟ ଆଟାକରେ ଚାଲିଗଲେ। ମା ଲୋକଲଜ୍ଜା ସହିଲା ପରେ ବେକରେ ଦୌଡ଼ ଦେଇଦେଲା। ସବୁ ମରିଗଲେ। ଏ ଅକ୍ଷାଂଶ ମହାପାତ୍ରର ସବୁ ଲୋକ ମରିଗଲେ। କେବଳ ବଞ୍ଚିବା ପାଇଁ, କେବଳ ବଞ୍ଚିବା ପାଇଁ ଅକ୍ଷାଂଶ ମହାପାତ୍ର ମଦ ପିଲା, ଡ୍ରଗ୍ସ ନା ନିଶାଡ଼ି ହେଲା, ନିଜକୁ ନଷ୍ଟ କଲା। ଆଉ ଶପଥ କଲା, ଲାଲା ଦାସର ଝିଅକୁ ବେଶ୍ୟା ସଜେଇଦେଲା। ମୁଁ ମୋ ଭଉଣୀର ଉଲଗ୍ନ ରୂପ ଦେଖିଛି। ଲାଲା ଦାସ ନିଜ ଝିଅକୁ ବଳାତ୍କାର ହଉଥିବା ବସିକି ନିଜ ଆଖିରେ ଦେଖିଲା। ମୁଁ କାନ୍ଦିଛି, ଲାଲା ଦାସ କାନ୍ଦିବ।
ମୁଁ ସତ କହୁଛି, ମୁଁ ସତ କହୁଛି। ମୁଁ ଯାହା ସବୁ କରିଛି ମୋ ନିଜ ଇଚ୍ଛାରେ ମୁଁ କରିନି।
ଆରେ ବାহ, ଏତେ ବଡ଼ ଲୋକ, ରଜା ଘରେ ଚାକିରି କରିଛ, ଯାହା ସବୁ କରିଛ କିଛି ନିଜ ଇଚ୍ଛାରେ ନାହିଁ।
ମୋ ନିଜ ଇଚ୍ଛାରେ ମୁଁ କିଛି କରିନି।
ସବୁ କିଛି ଅନ୍ୟର ଇଙ୍ଗିତରେ, ଡିରେକ୍ସନ।
ହଁ, ଅନ୍ୟର ଇଙ୍ଗିତରେ।
ଡିରେକ୍ସନ ଯାହା ହବ। ଆଚ୍ଛା, ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ?
ମୋ ଝିଅକୁ ମାରଧର କରିବନି।
ନାଇଁ ବାପା।
ମୁଁ ତମ ସବୁ କଥା ମାନିବି, ସବୁ କଥା ମୁଁ ମାନିବି।
ବାପା, ନାଇଁ ବାପା।
ହସ, ହସିବ, ହସ, ହଁ, ହସ, ହଁ। କାନ୍ଦ, ଏବେ କାନ୍ଦିବ।
ତମକୁ ଆମେ ଖୋଜି ଖୋଜି ଆଇଲୁ, ତମେ କହୁଛ ଆମକୁ।
ହସିଲ?
ଏ, ଆସ, ଆସ, ଗୋଟେ ମେନ୍ ସିନ୍ ଅଛି।
କାନ୍ଦିବ।
ଆସ ଆସ ଆସ, ଆମ କଥା।
କାନ୍ଦ।
ଏଇ, ଏଇଠିକି ଆସ, ହାତ ଟେକି ଆସ।
ହାତ ଉପରୁ ଟେକି କାନ୍ଦ। କିଛି ଶବ୍ଦ ଶୁଭିବନି, ହାତ ଉପରୁ ଟେକି କାନ୍ଦିବ। ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ। ହାତ ଉପରୁ ଟେକି କାନ୍ଦ।